ସବୁବେଳେ ଅପମାନ କରାଯାଉଛି, ବଦନାମ କରାଯାଉଛି, ଅପଶବ୍ଦ ସନାତନ ଧର୍ମ ବିରୁଦ୍ଧରେ କରାଯାଉଛି। ତାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଆନ୍ଦୋଳନ ଚାଲିଛି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ଆମ ହେଉଛୁ ଗୋଟେ ଜାତୀୟ ସ୍ତରର ସଂଗଠନ। ଆମ ସଂଗଠନ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ, ଜିଲ୍ଲାର ସଦର ମହକୁମାଠାରେ ଆମେ ଏହି ଆନ୍ଦୋଳନକୁ କରୁଛୁ। ସବୁ ଜିଲ୍ଲାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତତ୍ସହିତ ଆପଣ ଦେଖୁଥିବେ, ଉଦୟନିଧୀ ଷ୍ଟାଲିନଙ୍କ ନାମରେ ଆମେ ଏତଲା ପ୍ରତ୍ୟେକ ଜିଲ୍ଲାରେ, ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଏହି ଏତଲା ଦିଆଯାଉଛି। ଆଜି ଏଠି ବିକ୍ଷୋଭ କାର୍ଯ୍ୟକ୍ରମ ସରିଲା ପରେ ଆମେ ଭୁବନେଶ୍ୱର ଶହୀଦ ନଗର ଥାନାରେ ଏହି ଏତଲାଟି ନେବାକୁ ଯାଉଛୁ ଏବଂ ଆମର ଦାବି ରହିଛି ଯେ ଉଦୟନିଧୀ ଷ୍ଟାଲିନ ଏବଂ ତାଙ୍କ ବାପା ଏମ୍.କେ. ଷ୍ଟାଲିନ ବାରମ୍ବାର ସନାତନ ଧର୍ମ ପ୍ରତି ଅପଶବ୍ଦ ବ୍ୟବହାର କରୁଛନ୍ତି। କେତେବେଳେ ସେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏବଂ ଏଡ୍ସର ଭାଇରସ୍ କହୁଛନ୍ତି ତ କେତେବେଳେ କହୁଛନ୍ତି ସନାତନ ଧର୍ମ ସମାଜକୁ ବିଭାଜନ କରୁଛି ଏବଂ ସନାତନ ଧର୍ମକୁ ବିଲୁପ୍ତ ହେବାର ଆବଶ୍ୟକ ରହିଛି। ଯେଉଁ ମନ୍ତବ୍ୟ ଦେଇଛନ୍ତି ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ। ତେଣୁ ଆମର ଦାବି ରହିଛି, ତାମିଲନାଡୁ ସରକାର ଏବଂ କେନ୍ଦ୍ର ସରକାର ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମ ଦାବି ରହିଛି ଯେ ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ସ୍ଥାନ ବିଧାନସଭା ଗୃହ ନୁହଁ, ଜେଲର ଚାରିକାନ୍ଥ ଭିତରେ ବୋଲି ମୁଁ କହିବି। ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବି ନେଇକି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ସାରା ଦେଶରେ ଏହି ଆନ୍ଦୋଳନକୁ ଆଗକୁ ନେଇଛି। ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ଗ୍ରହଣ ନ କରିଛନ୍ତି କିମ୍ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ, ତୀବ୍ର ଆନ୍ଦୋଳନ କରିବୁ ଏବଂ ଦରକାର ସ୍ଥଳେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଆମେ କରିବାକୁ ପ୍ରସ୍ତୁତ।